ଦିନର କାଳବୈଶାଖୀ ପରେ ଉଜୁଡ଼ି ଯାଇଛି ଫସଲ। ଯାଜପୁର ଜିଲ୍ଲାରେ ଚିନାବାଦାମ ଏକ ପ୍ରମୁଖ ଫସଲ ହୋଇଥିବା ବେଳେ ଲଗାଣ ବର୍ଷା ପାଇଁ ହେକ୍ଟର ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। ଅମଳ ହେବା ପୂର୍ବରୁ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି ଚିନାବାଦାମ। ନିଜ ଫସଲକୁ କେମିତି ସୁରକ୍ଷା ଦେବେ ସେହି ଚିନ୍ତାରେ ଏବେ ଘାଣ୍ଟି ହେଉଛି ଚାଷୀ। କ୍ଷୟକ୍ଷତିର ଆକଳନ କରି ପ୍ରଶାସନ ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ନିବେଦନ କରିଛନ୍ତି। ତେବେ ଅଦିନିଆ ବର୍ଷାରେ କେମିତି ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଏ ହେଉଛି ତାର ଚିତ୍ର। ଯାଜପୁରରୁ ଏ ଚିତ୍ର ଆସିଛି, ଚିନା ବାଦାମ ଫସଲ କେମିତି ନଷ୍ଟ ହେଉଛି। ତେବେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ଦେଖାଉଛୁ, ଗୋଟିଏ ଯାଜପୁର, ଗୋଟିଏ ଜଳେଶ୍ୱର। ଜଳେଶ୍ୱର ବର୍ତ୍ତମାନ ସମୟରେ ଆପଣ ଦେଖୁଥିଲେ ଯେ କେମିତି ପାଣିରେ ବୁଡ଼ି ରହିଛି ଫସଲ, ଯାହାଫଳରେ ଚିନ୍ତାରେ ବର୍ତ୍ତମାନ ଚାଷୀ। ଧାର କରଜ କରି ସେମାନେ ଚାଷ କରିଥିଲେ, କିନ୍ତୁ ଏବେ ପାଣିରେ ନଷ୍ଟ ହେବାକୁ ବସିଛି। ଅଦିନିଆ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଜମି ରହିଛି, ଯାହାଫଳରେ ଯେଉଁ ଚିନା ବାଦାମ ଚାଷ ହେବା କଥା ତାହା ନଷ୍ଟ ହୋଇଯାଇଛି, ଯାହା ଚାଷୀ ମଧ୍ୟ ଦେଖାଉଥିଲେ, ବର୍ତ୍ତମାନ ସମୟରେ ତାଙ୍କ କଥା ମଧ୍ୟ କହୁଥିଲେ। ସେଭଳି ଆଉ ଗୋଟିଏ ପଟେ ଆପଣ ଦୃଶ୍ୟ ଦେଖୁଛନ୍ତି ଯାଜପୁର। ଯାଜପୁରରେ ମଧ୍ୟ ସେଇ ସମାନ ଅବସ୍ଥା। ଚାଷ ଜମିରେ ପାଣି ମାଡ଼ିଯିବାରୁ ଚିନାବାଦାମ ଫସଲ ନଷ୍ଟ ହୋଇଛି। ଆଉ ଇଏ ହେଉଛି ତାର ଯେଉଁ ଚିତ୍ର ଦେଖୁଛନ୍ତି ଯେ କେମିତି ଧୀରେ ଧୀରେ ପାଣି ଯେହେତୁ ଜମିକି ରହିଛି, ଚିନାବାଦାମ ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ସମୟରେ ଯାଜପୁର ଅନିଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଅନିଲ, ଅଦିନିଆ ବର୍ଷା ଦାଉ ସାଧିଛି ଯେମିତି ଚାଷୀଙ୍କ ଉପରେ, ଚିନାବାଦାମ ଫସଲ କେମିତି ନଷ୍ଟ ହେବାକୁ ବସିଲାଣି ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି କହିବା ଯେଉଁ କାଳବୈଶାଖୀର ପ୍ରଭାବରେ 2 ଦିନ ଲଗାଣ ବର୍ଷା ଲାଗି ରହିଥିଲା, ତା ଫଳରେ ଯାଜପୁରର ଯେଉଁ କୃଷି ଅଞ୍ଚଳ ରହିଛି, ଯେଉଁଠି ଚିନାବାଦାମ ଚାଷକୁ ଗୁରୁତ୍ୱ ଦିଆଯାଏ, ନଦୀକୂଳିଆ ଅଞ୍ଚଳ ରହିଛି, ସେଠାରେ 2 ଦିନ ହେଲାଣି ଚିନାବାଦାମ ପାଣିରେ ବୁଡ଼ିକି ଥିଲା। ଆପଣ ସେ ଚିତ୍ର ଆଗେ ଦେଖନ୍ତୁ, ଇଏ ହେଉଛି ଚିନାବାଦାମ କ୍ଷେତର ଚିତ୍ର ଆପଣ ଦେଖାଉଛି, ଯେହେତୁ ଚିନାବାଦାମ ବର୍ତ୍ତମାନ ପାଣିରେ ବୁଡ଼ିକି ଥିଲା। ଯେହେତୁ ସକାଳୁ ସକାଳୁ ଟିକେ ଖରା ହେଇଛି, ବର୍ତ୍ତମାନ ଚାଷୀମାନେ ନିଜର କ୍ଷେତକୁ ଆସିଛନ୍ତି ଏବଂ କିପରି ଚିନାବାଦାମକୁ ଶୁଖାଯାଇପାରିବ, ଯେହେତୁ 2 ଦିନ ହେଲାଣି ପାଣିରେ ବୁଡ଼ିକି ଥିଲା ଚିନାବାଦାମ ଏବଂ ଗଜା ହେବା ମଧ୍ୟ ଆରମ୍ଭ କଲାଣି। ତେଣୁ ସେମାନେ ଅପେକ୍ଷା କରିଛନ୍ତି ଯେ କିପରି ଭାବରେ ଟିକେ ଖରାର ପ୍ରଭାବ ବଢ଼ିଲେ ସେମାନେ ଚିନାବାଦାମକୁ ଶୁଖେଇବେ, ଶୁଖେଇଲା ପରେ ଅମଳ ହେବ ଏବଂ ଘରକୁ ଯିବ। କେବଳ ଶହ ଶହ ହେକ୍ଟର ଚାଷ ଜମିରେ ଯେଉଁ ଚିନାବାଦାମ ଚାଷ କରାଯାଇଥିଲା, ସବୁ ଚିନାବାଦାମ ବର୍ତ୍ତମାନ କ୍ଷେତରେ ପଡ଼ିଛି, ଓଦା ଅବସ୍ଥାରେ ପଡ଼ିଛି। ପରବର୍ତ୍ତୀ ସମୟରେ ଏହା ଖରା ବାଜିଲା ପରେ ଚାଷୀମାନେ ନେବେ ଏବଂ ଘରକୁ ଅମଳ କରିବେ। ଆମ ସହିତ ଚିନାବାଦାମର କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେତେ ଅଞ୍ଚଳ ଚାଷ କରିଛନ୍ତି? ଯେଉଁ ବର୍ଷା ଲଗାଣ ବର୍ଷା 2 ଦିନ ହେଲା, ଚାଷ କିଆରେ କେତେ ପାଣି ଜମିଥିଲା, କ'ଣ ସମସ୍ୟା ହେଲା?
ଅଧ ହାଣ୍ଡିଏ ଲେଖା ପାଣି ସାର୍ ଜମିଥିଲା, ଆଉ ପାଣିରୁ ଆଉ ଛାଣିକି ଓପାଡ଼ିବା ବି ଆମକୁ କଷ୍ଟ ହେଇଗଲା। ଆଉ ସେଇଥିପାଇଁ ଆମେ ଛାଣିନୁ, ବନ୍ଦ କରିଦେଲୁ ଓପଡ଼ା। ସେଭଳିଆ ରହିଛି ଆହୁରି, ସେ ବି ଆଉ ଓପାଡ଼ି ହେବନି, ସେ ବି ସବୁ ଗଜା ହେଇଯିବ ସାର୍।
କ'ଣ ଦାବି କରିବେ? କୃଷି ବିଭାଗ ଯେତେବେଳେ ଆସିବ ତାର ଇନକ୍ୱାରି କରାଯାଏ, ବିଭିନ୍ନ ସମୟରେ କୃଷି ବିଭାଗ ମଧ୍ୟ କହିଛି କ୍ଷତିଗ୍ରସ୍ତ ଚାଷୀଙ୍କର ଗୋଟେ ଆକଳନ କରାଯିବ। ତ କ'ଣ ଦାବି କରିବେ ଯେ କେତେ ବାଦାମ ନଷ୍ଟ ହେବ, କ'ଣ କେମିତି ଚଳିବ ପରିବାର?
ସେଇଟା ଆପଣଙ୍କର ମାନେ ସରକାରଙ୍କ ଯାହା ସାହାଯ୍ୟ ସହାନୁଭୂତି ଯାହା କରିବେ, ଆମେ ସେଇଥିରେ ସହମତ ହେବୁ। ଆମେ ତ ମାନେ ଋଣ ଆଣିକିଣି ଚାଷ କରିଥିଲୁ।
ଋଣ ଆଣି ଚାଷ କରିଥିଲେ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ବା ଦେଖିବେ କେମିତି ପ୍ରଭାବିତ ହେଇଛି ବାଦାମ, ଆପଣ କେମିତି ଦେଖୁଛନ୍ତି, କ'ଣ ହେଲାଣି ବାଦାମ?
ବାଦାମ ତ ଗଜା ହେଇଗଲାଣି। ଏ ଯେଉଁ ବର୍ଷା ପାଇଁ ଯେଉଁ ମାନେ ଯେତିକି ଆମର ଅମଳ ହେଇଥାନ୍ତା, 3 ଭାଗ ନଷ୍ଟ ହେବ, ଗୋଟିଏ ଭାଗ ପାଇମୁ। ଆଉ ମାନେ ସମ୍ପୂର୍ଣ୍ଣ ଆଶା ନାହିଁ। ଆଉ ଯେତିକି ଓପଡ଼ା ହେଇନି ସେ ସବୁ ନଷ୍ଟ, ଖାଲି ଗଛ ଆଉ ଭିତରେ ମାନେ ବାଦାମ ରହିବ, ଗଛ ଖାଲି ଓପଡ଼ା ହେବ।
ନିଶ୍ଚିତ ଭାବରେ ଆମ ସହିତ ଆହୁରି ଚାଷୀ ଅଛନ୍ତି, ଦେଖିବେ କେମିତି ଆପଣ କେତେ ଅଞ୍ଚଳ ବାଦାମ ଚାଷ କରିଥିଲେ, କେତେ ସମୟ ଖଟନ୍ତି? ବାଦାମ ହେଲା ଆପଣଙ୍କର ମୁଖ୍ୟ ବ୍ୟବସାୟ, ଯଦି କହିବା ବର୍ଷ ତମାମର ରୋଜଗାର ବାଦାମରୁ ବାହାରିଥାଏ। ତ ଏଥର ବାଦାମ ତ କ୍ଷତିଗ୍ରସ୍ତ ହେଇଛି, କେମିତି କ'ଣ ପରିବାର ଚଳେଇବେ, କେମିତି ଋଣ କରିଥିବେ, କେମିତି ସୁଝିବେ?
ମୁଁ ଏସ୍ଏଚ୍ଜିରୁ ଆଣିଛି ଲୋନ୍, ଫାଇନାନ୍ସରୁ ବି ଲୋନ୍ ଆଣିଛି। ମୋ ସ୍ୱାମୀ ବାହାରେ ରୁହନ୍ତି। ବର୍ଷକ ଯାକ ଆମର ଏ ବାଦାମ ଉପରେ ନିର୍ଭର। ବର୍ତ୍ତମାନ ବାଦାମ ଆମର ଚାଲିଗଲା, ଆମ ପରିବାର କ'ଣ କେମିତି ଚଳିବେ, ଆମର ସେଟା ବି ଗୋଟେ ଦୁଃଖ ଲାଗୁଛି। ଆମେ 6 ମାସ ହେଲା ଖଟିଥିଲୁ, ତାପରେ ଯେଉଁ ବର୍ଷାଟା ହେଲା ବାଦାମଟା ଗଜା ହେଇଗଲା, ଏ ଯେଉଁ ଖରାଟା ହେଲା ଆହୁରି ଗଜା ହେଇଯିବ କାଲିକି। ଆମେ ଯଦି ବାରଣା ଯିବ ଚାରଣା ଇଏ ଯେଉଁ ହେଉଛି ପାଇମୁ, ଆଶା ବି ଆଉ ନାହିଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ ଆମକୁ କରିବ ଆମେ ଉପକୃତ ହମୁ। ଆଉ
ଭାବରେ ଆପଣ ଦେଖୁଥିଲେ ଚାଷୀମାନଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି ଯେ ଯେଉଁ ଅଦିନିଆ ବର୍ଷା ହେଇଛି ଏବଂ ସେମାନଙ୍କ ବାଦାମ ଫସଲ ନଷ୍ଟ ହେଇଛି, କିପରି ଭାବରେ ସରକାରୀ ସହାୟତା ଯଦି ମିଳିବ ସେମାନେ ନିଜର ବାଦାମର ଯେଉଁ ଋଣ କରିଛନ୍ତି, କରଜ କରିଛନ୍ତି, ତାକୁ ମଧ୍ୟ ସେମାନେ ସୁଧାରି ପାରିବେ।
ବାରଣା ନଷ୍ଟ ହେଇଛି ଏବଂ ଚାରଣା ସେମାନେ ପାଇବେ, ସେଇ ତାକୁ ନେଇକି ମଧ୍ୟ ସେମାନେ ଆଶା ରଖିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ପରିଶ୍ରମ କରିଛନ୍ତି, ଚାଷ କରିଛନ୍ତି, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଏବେ କେବଳ ସରକାରୀ ସହାୟତାକୁ ଏମାନେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।